ସାବ୍ୟସ୍ତ ହୋଇଛି ଅବଦୁର ରେହମାନ। ଆତଙ୍କୀ ସଂଗଠନ ସହିତ ଲିଙ୍କ ଥିବା ଅଭିଯୋଗରେ ତାକୁ ଗିରଫ କରାଯାଇଥିଲା। ଆତଙ୍କବାଦୀ ସଂଗଠନ ଅଲକାୟଦା ଲିଙ୍କରେ ଅବଦୁର ରେହମାନକୁ ଦୋଷୀ ସାବ୍ୟସ୍ତ କରାଯାଇଛି। କଟକରୁ ତାକୁ ଗିରଫ କରାଯାଇଥିଲା। କଟକରୁ ଗିରଫ ହୋଇଥିଲା ଅବଦୁର ରେହମାନ ଏବଂ ଦୋଷୀ ସାବ୍ୟସ୍ତ ହୋଇଛି। ବେଆଇନ କାର୍ଯ୍ୟକଳାପ ପାଇଁ ତାକୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ କଟକରୁ ତାକୁ ଗିରଫ କରାଯାଇଥିଲା। ଅବଦୁର ରେହମାନ ସମେତ 4 ଜଣ ସହଯୋଗୀ ବର୍ତ୍ତମାନ ସମୟରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆତଙ୍କବାଦୀ ସଂଗଠନ ସହିତ ଲିଙ୍କ ରହିଥିଲା, ଦୋଷୀ ସାବ୍ୟସ୍ତ କରିଛନ୍ତି ଦିଲ୍ଲୀ ପଟିଆଲା ହାଉସ କୋର୍ଟ। କଟକରୁ ଅବଦୁର ରେହମାନକୁ ଗିରଫ କରାଯାଇଥିଲା। ଆତଙ୍କବାଦୀ ସଂଗଠନ ଅଲକାୟଦା ଲିଙ୍କରେ ଅବଦୁର ରେହମାନ ଥିବା ପ୍ରମାଣ ମିଳିବା ପରେ ତାକୁ କଟକରୁ ଗିରଫ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଦିଲ୍ଲୀର ପଟିଆଲା ହାଉସ କୋର୍ଟ ଦୋଷୀ ସାବ୍ୟସ୍ତ କରୁଛନ୍ତି ଏବଂ 4 ଜଣ ସହଯୋଗୀଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରାଯାଇଛି। ତେବେ ଆତଙ୍କୀ ସଂଗଠନ ସହିତ ବେଆଇନ କାର୍ଯ୍ୟକଳାପ କରାଯାଉଥିବାର ଅଭିଯୋଗ ଆସିଥିଲା ଏବଂ ଆତଙ୍କବାଦୀ ସଂଗଠନ ଅଲକାୟଦାର ଲିଙ୍କରେ ରହିଥିବା ଏବଂ ବିଭିନ୍ନ ଆତଙ୍କୀ କାର୍ଯ୍ୟକଳାପରେ ସାମିଲ ଥିବା ନେଇ ଅବଦୁର ରେହମାନ ନାଁରେ ଅଭିଯୋଗ ରହିଥିଲା ଏବଂ ପ୍ରମାଣ ମିଳିବା ପରେ ତାକୁ କଟକରୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ଅବଦୁର ରେହମାନ ସହିତ ତାର 4 ଜଣ ସହଯୋଗୀଙ୍କୁ ଦିଲ୍ଲୀ ପଟିଆଲା ହାଉସ କୋର୍ଟ ବର୍ତ୍ତମାନ ସମୟରେ ଦୋଷୀ ସାବ୍ୟସ୍ତ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ, ଜଗତପୁରରୁ ଗିରଫ ହୋଇଥିଲେ ଅବଦୁଲ ରେହମାନ ପଶ୍ଚିମ କଚ୍ଛ ଅଞ୍ଚଳରୁ। ତେବେ ତାଙ୍କର ତଦନ୍ତ ଚାଲୁଥିଲା ଏବଂ ଦିଲ୍ଲୀ ପଟିଆଲା କୋର୍ଟରେ ତାଙ୍କ ମାମଲାର ବିଚାର ଚାଲୁଥିଲା। ତେବେ ତଥ୍ୟ ପ୍ରମାଣ ଆଧାରରେ ତାଙ୍କୁ ବର୍ତ୍ତମାନ ଆତଙ୍କବାଦୀ ଭାବେ ଘୋଷିତ କରାଯାଇଛି। ତେବେ ଯାହା ସୂଚନା ରହିଛି, ଯୋଉ ତଥ୍ୟ ପ୍ରମାଣ ମିଳିଥିଲା ସେଇ ଆଧାରରେ ପ୍ରମାଣିତ ହେଉଛି କି ସେ ପାକିସ୍ତାନକୁ ବେଆଇନ ଗସ୍ତ କରିଥିଲେ ଏବଂ ପାକିସ୍ତାନର କିଛି ଆତଙ୍କବାଦୀ ସଂଗଠନ ସହିତ ତାଙ୍କର ଯୋଗାଯୋଗ ମଧ୍ୟ ଥିଲା। କେବଳ ସିଏ ନୁହଁ, ତାଙ୍କ ସହିତ ଆଉ 4 ଜଣ ବିଭିନ୍ନ ରାଜ୍ୟରେ ଗିରଫ ହୋଇଥିଲେ, ତାଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରାଯାଇଛି। ତେବେ ଆଉ କିଛି ଦିନ ପରେ ଦଣ୍ଡାଦେଶ କଣ ହବ ତାହା ଘୋଷଣା ହବ। ତେବେ ଯେହେତୁ କଟକ ଜଗତପୁର ପଶ୍ଚିମ କଚ୍ଛରୁ ଗିରଫ ହୋଇଥିଲେ, ତେଣୁ ତାଙ୍କର ମଧ୍ୟ ଏଠିକାର ଯୋଉ ସ୍ଥାନୀୟ କୋର୍ଟ ଥିଲା ସେଠାରେ ମଧ୍ୟ ତାଙ୍କ ଆଇନଜୀବୀ ତାଙ୍କ ଦୋଷ କଣ ରହିଛି ସେ ନେଇ ମଧ୍ୟ କୋର୍ଟରେ ହାଜର ହେଉଥିଲେ, ତଥ୍ୟ ପ୍ରମାଣ ଦଉଥିଲେ। ତେବେ ବର୍ତ୍ତମାନ ସମୟରେ ଜଗତପୁର ପଶ୍ଚିମ କଚ୍ଛରୁ ଗିରଫ ଅବଦୁଲ ରେହମାନ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ଆତଙ୍କବାଦୀ ସଂସ୍ଥା ସହିତ ଲିଙ୍କ ଥିବା ଅନୁଯାୟୀ ତାଙ୍କୁ ଆତଙ୍କବାଦୀ ଭାବେ ଘୋଷଣା କରାଯାଇଛି। ଏବଂ ନିକଟରେ ଅବଦୁଲ ରେହମାନ ତାଙ୍କ ମାଙ୍କର ଯେହେତୁ ଡେଥ୍ ହୋଇଥିଲା, ମୃତ୍ୟୁ ହୋଇଥିଲା, ତେଣୁ ସେହି ସମୟରେ ସେ ପାରୋଲରେ ମଧ୍ୟ ଆସିଥିଲେ, ମାଲଗୋଦାମ ଥାନାରେ ରହିଥିଲେ ଏବଂ ଏଟାକୁ ପାରୋଲରେ ଆସିଥିଲେ। ତେଣୁ ନିହାତି ଏବେ ଗୋଟେ ଚିନ୍ତାଜନକ ବିଷୟ ଯେ କଟକରୁ ଯିଏ ଗିରଫ ହୋଇଥିଲେ ଆତଙ୍କବାଦୀ ଲିଙ୍କ ସନ୍ଦେହରେ ଏବଂ ଦିଲ୍ଲୀ ପଟିଆଲା କୋର୍ଟ ଯେତେବେଳେ ଘୋଷଣା କରୁଛି କି ତାଙ୍କ ଆତଙ୍କବାଦୀ ସମ୍ପର୍କ ଥିଲା, ତେଣୁ ନିହାତି ଏବେ ଯୋଉ ଇଣ୍ଟେଲିଜେନ୍ସ ରହିଛି, ଗୁଇନ୍ଦା ବିଭାଗ ରହିଛି, ସେ ଆଉ ଟିକେ ସକ୍ରିୟ ହେବା କଥା। କଟକର ବିଭିନ୍ନ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ସନ୍ଦେହଜନକ ଅବସ୍ଥାରେ ରହୁଛନ୍ତି, ତାଙ୍କର କାର୍ଯ୍ୟକଳାପ ଏସବୁ ଉପରେ ନିହାତି ରୂପେ ନଜର ରଖିବା ଦରକାର। ତେବେ
ସୌମ୍ୟରଞ୍ଜନ, ଆଉ ଗୋଟେ ବଡ କଥା ହେଉଛି, ଯେହେତୁ ତାଙ୍କୁ କଟକରୁ ଗିରଫ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ସେ ଯେହେତୁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଇଏ ନେଟୱାର୍କ କଟକ ବା ଓଡ଼ିଶାରେ ଲମ୍ବିଛି କି, ଆଉ କିଏ ଏଥିରେ ସାମିଲ ଅଛନ୍ତି କି, ତାହା ମଧ୍ୟ ବର୍ତ୍ତମାନ ସମୟରେ ସବୁଠୁ ବଡ ପ୍ରଶ୍ନ ଉଠିବ।
ହଁ, ନିହାତି ରୂପେ ମୁକେଶ, ଇଏ ଆପଣ ଅନୁମାନ କିଛି ଭୁଲ ନୁହଁ। ଏ ଅନୁମାନ ଉପରେ ନିହାତି ରୂପେ ପୋଲିସର ଗୁଇନ୍ଦା ବିଭାଗ ଟିକେ ଆଉ ଟିକେ ବେଶୀ ନଜର ଦେବା କଥା। ଯେହେତୁ ସେ କଟକରେ ରହୁଥିଲେ ଏବଂ କଟକରେ ମଧ୍ୟ କିଛି ମଦ୍ରାସାରେ ସେ ପିଲାଙ୍କୁ ପାଠ ପଢାଉଥିଲେ ଏବଂ ସେ ମଦ୍ରାସାକୁ ତାଙ୍କର ଆର୍ଥିକ ଅନୁଦାନ ଥିଲା କି ନାହିଁ ଏବଂ ପ୍ରକୃତରେ ସେ ମଦ୍ରାସାରେ ପିଲାମାନଙ୍କୁ ପାଠ ପଢାଉଥିଲେ ନା ଆଉ କଣ କଣ ଶିଖାଉଥିଲେ, ସେ ସବୁ ନେଇ ଯାଞ୍ଚ କରିବା ଦରକାର। ତେଣୁ କଟକରୁ ଯଦି ଓଡ଼ିଶାର ଅନ୍ୟାନ୍ୟ ବିଭିନ୍ନ ରାଜ୍ୟରେ ମଧ୍ୟ ତାଙ୍କର ନେଟୱାର୍କ ଥିବ, ଚେନ୍ ଥିବ, ତାକୁ ମଧ୍ୟ ପୋଲିସ ଯାଞ୍ଚ କରିବା ଦରକାର। ଆଦୌ ହାଲୁକା ଭାବେ ଗ୍ରହଣ କରିବାର ବର୍ତ୍ତମାନ ସମୟ ନୁହଁ, ଯେହେତୁ ସବୁବେଳେ ଭାରତକୁ ଆତଙ୍କବାଦୀ ବିପଦ ଲାଗି ରହିଛି ଏବଂ କଟକରୁ ଯେତେବେଳେ ଜଣେ ବ୍ୟକ୍ତି ଗିରଫ ହଉଛନ୍ତି ଏବଂ ସନ୍ଦେହରେ ଗିରଫ ହଉଛି, ଆତଙ୍କବାଦୀ ସନ୍ଦେହରେ, ଏବଂ ପରବର୍ତ୍ତୀ ସମୟରେ ଇଏ ପ୍ରମାଣିତ ହଉଛି କି ତାଙ୍କର ଆତଙ୍କବାଦୀ ଲିଙ୍କ ଥିଲା, ତେଣୁ ନିହାତି ଭାବେ ବର୍ତ୍ତମାନ ସମୟରେ ପୋଲିସର ଗୁଇନ୍ଦା ବିଭାଗ ସକ୍ରିୟ ହେବା ଦରକାର ଏବଂ ଯେଉଁମାନେ ଯେଉଁଠାରେ ବି ମଦ୍ରାସା ଚଳାଉଛନ୍ତି ସେ ସବୁକୁ ଯାଞ୍ଚ କରାଯିବା ଦରକାର। ନିହାତି ଭାବେ କଟକ ପୋଲିସ ପାଖରେ ମଧ୍ୟ ଏ ନେଇ ଖବର ରହିବା ଦରକାର। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେତେବେଳେ ଅବଦୁଲ ରେହମାନକୁ ଗିରଫ କରାଯାଇଥିଲା, ତେବେ ସେତେବେଳେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଆସି ହିଁ ତାଙ୍କୁ ଗିରଫ କରିଥିଲା। ଏ ସମ୍ପର୍କରେ କଟକ ପୋଲିସ ପାଖରେ କିଛି ବି ଖବର ନଥିଲା। ତେବେ କଟକ ପୋଲିସ ଯେତେବେଳେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଗିରଫ କରିଥିଲା, ସେତେବେଳେ ଯାଇ କଟକର ଯୋଉ ଜଗତପୁର ଥାନା ପୋଲିସ କୁହନ୍ତୁ କିମ୍ବା ମାଲଗୋଦାମ ପୋଲିସକୁ ଏ ସମ୍ପର୍କରେ ଖବର ଲାଗିଲା। ତେଣୁ ନିହାତି ଭାବେ ଲୋକାଲ ପୋଲିସ ପାଖରେ ମଧ୍ୟ ଖବର ରହିବା ଦରକାର କି କେଉଁ ଅଞ୍ଚଳରେ କେଉଁମାନେ ରହୁଛନ୍ତି, କେଉଁମାନେ କୁଆଡେ ଯାଉଛନ୍ତି, କାହାର ଗତିବିଧି କଣ ରହିଛି, ସେମାନେ କେଉଁଠାରେ ପିଲାଙ୍କୁ ପାଠ ପଢାଉଛନ୍ତି କିମ୍ବା ଅନ୍ୟ କୌଣସି ଜିନିଷରେ ସେମାନଙ୍କର ଲିଙ୍କ ରହିଛି, ଏସବୁ ନେଇ ଖାନତଲାସ କରିବା ଦରକାର। ତେଣୁ ଯେତେବେଳେ ସବୁବେଳେ ଦେଶର ସୁରକ୍ଷାକୁ ଚିନ୍ତା କରାଯାଏ, ତେବେ ପ୍ରତିଟି ରାଜ୍ୟରେ ପୋଲିସର ଗୁଇନ୍ଦା ଯଦି ସକ୍ରିୟ ହବ, ନିହାତି ଭାବେ ଏସବୁ ଜିନିଷକୁ
ତେବେ ସୌମ୍ୟରଞ୍ଜନ, କଣ ଅଭିଯୋଗ ରହିଥିଲା ସେତେବେଳେ ଏଇ ଅବଦୁର ରେହମାନ ଉପରେ? କିଛି ଆତଙ୍କବାଦୀ କାର୍ଯ୍ୟକଳାପରେ ଇଏ ସାମିଲ ଥିଲା କି? କିଛି ତଥ୍ୟ ଆତଙ୍କବାଦୀ ସଂଗଠନକୁ ଇଏ ପ୍ରଦାନ କରୁଥିଲା କି?
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଅବଦୁଲ ରେହମାନଙ୍କ ବିଷୟରେ ସେତେବେଳେ ଏତିକି କେବଳ ଯାହା ସୂଚନା ମିଳିଥିଲା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ତରଫରୁ କି ଝାଡଖଣ୍ଡରେ କିଛି ମଦ୍ରାସା ଥିଲା ଏବଂ ସେଠାରେ ସେ ପିଲାମାନଙ୍କୁ ପାଠ ପଢାଉଥିଲା, ହେଲେ ପାଠ ବଦଳରେ ସେମାନଙ୍କୁ ହିଂସା କିଭଳି କରାଯିବ ସେ ନେଇ ଉସ୍କାଉଥିଲା। ତେଣୁ ଏ ସମ୍ପର୍କରେ ଯେହେତୁ ଖବର ଥିଲା, ତେଣୁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ତାଙ୍କୁ ଧରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ଆଉ ଯାହା ତଥ୍ୟ ପ୍ରମାଣ ଥିଲା ସେ।
ସେ ସମ୍ପର୍କରେ ଗଣମାଧ୍ୟମକୁ ସ୍ପଷ୍ଟ କୌଣସି ସୂଚନା ଦିଆଯାଉନଥିଲା, କାହିଁକିନା ତଦନ୍ତରେ କୌଣସି ବାଧାପ୍ରାପ୍ତ ହେଇପାରେ। ତେବେ ଆଉ ଗୋଟେ ବଡ କଥା ଦେଖନ୍ତୁ ମୁକେଶ, ନିହାତି ରୂପେ ଏହା ଉପରେ ମଧ୍ୟ ଆମକୁ ଟିକେ ଆଲୋଚନା କରିବାକୁ ପଡିବ, କାହିଁକିନା ଅବଦୁଲ ରେହମାନଙ୍କର ଗୋଟେ ପରିବାର ରହିଛି। ସେ ପରିବାର ଜଗତପୁର ପଶ୍ଚିମ ଅଞ୍ଚଳରେ ଦୀର୍ଘ ବର୍ଷ ଧରି ରହୁଛନ୍ତି। ତାଙ୍କୁ ପରିବାରର ଅନ୍ୟ ଯେଉଁମାନେ ସଦସ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯିବାରେ କୌଣସି ଆପତ୍ତି ନାହିଁ। ଦେଶର ସୁରକ୍ଷା, ରାଜ୍ୟର ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯିବା ଦରକାର ଯେ ଅବଦୁଲ ରେହମାନ କେଉଁ କେଉଁ ଜାଗାକୁ ଯାଉଥିଲା, ମନିଟାରୀ ଟ୍ରାଞ୍ଜାକ୍ସନ କେତେବେଳେ କାହା ସହିତ କରୁଥିଲା ଏବଂ ଜଗତପୁର ଅଞ୍ଚଳର, ପଶ୍ଚିମ ଅଞ୍ଚଳର କୌଣସି ବ୍ୟକ୍ତି କିମ୍ବା ରାଜ୍ୟର ଅନ୍ୟ କୌଣସି ବ୍ୟକ୍ତି କିମ୍ବା କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ତାର ମିଳାମିଶା ଅଧିକ ଥିଲା କି ନାହିଁ, ଏସବୁ ବିଷୟ ଯାଞ୍ଚ କରିବା ଦରକାର। ନିହାତି ଭାବେ ଅବଦୁଲ ରେହମାନଙ୍କ ପରିବାରର ସଦସ୍ୟମାନଙ୍କୁ ଯଦି ଅଧିକ ପଚରାଉଚରା କରାଯାଏ, ନିହାତି ଭାବେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ ଏବଂ ଏଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହୋଇପାରେ ଅବଦୁଲ ରେହମାନଙ୍କ ଘଟଣା ସହିତ ଯଦି ଆଉ କୌଣସି ଲିଙ୍କ ନଥାଏ, ହେଲେ ନିହାତି ଭାବେ ଏ ଘଟଣାରେ ଯଦି ଅନ୍ୟ କିଛି ଲିଙ୍କ ଥାଏ କିମ୍ବା ଅନ୍ୟ କୌଣସି ଷଡଯନ୍ତ୍ର ଗୋଟେ ପ୍ଲାନିଂରେ ଥାଏ, ତେବେ ନିହାତି ରୂପେ ଏହା ଉପରେ ପର୍ଦ୍ଦାଫାଶ ହୋଇପାରିବ। ତେବେ ପୋଲିସ ଏବଂ ଗୁଇନ୍ଦା ନିହାତି ରୂପେ ଏହା ଉପରେ ଗୁରୁତ୍ୱ ସହ ବିଚାର କରିବେ। ତେବେ ବର୍ତ୍ତମାନ ସମୟରେ ଓଡ଼ିଶା ଏବଂ କଟକ ଭଳି ଗୋଟେ ଜାଗାରୁ ଜଣେ ବ୍ୟକ୍ତି ଗିରଫ ହେବା ଏବଂ ପରବର୍ତ୍ତୀ ସମୟରେ ସେ ଦିଲ୍ଲୀ ପଟିଆଲା କୋର୍ଟରେ ଆତଙ୍କବାଦୀ ଘୋଷିତ ହେବା, ନିହାତି ରୂପେ ଇଏ ଗୋଟିଏ ବେଶ ଗୁରୁତ୍ୱପୂର୍ଣ୍ଣ ବିଷୟ।
ଗୁରୁତ୍ୱପୂର୍ଣ୍ଣ ବିଷୟ। କିନ୍ତୁ ସୌମ୍ୟରଞ୍ଜନ, ଓଡ଼ିଶା ପୋଲିସ ପାଇଁ ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ସୃଷ୍ଟି ହେଲା ଯେ ଇଏ ନେଟୱାର୍କ ଆଉ କେଉଁ କେଉଁ ସ୍ଥାନକୁ ଲମ୍ବିଛି କି ବା ଆତଙ୍କବାଦୀ ଲିଙ୍କରେ ଆଉ କେଉଁମାନେ ରହିଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ପୋଲିସ ପାଇଁ।
ହଁ, ନିହାତି ରୂପେ ମୁକେଶ, ଦେଖନ୍ତୁ, ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ପୋଲିସ ଜାଣି ରଖିବା ଦରକାର କି ସହରରେ କୁହନ୍ତୁ, ରାଜ୍ୟରେ କୁହନ୍ତୁ, କେତୋଟି ମଦ୍ରାସା ଚାଲିଛି, ସେଠାରେ କେଉଁ କେଉଁମାନେ ଅଛନ୍ତି ଏବଂ ପ୍ରକୃତରେ ଯେଉଁ ଯେଉଁମାନେ ଅଛନ୍ତି ସେମାନଙ୍କର ପରିଚୟ ପତ୍ର ପୋଲିସ ପାଖରେ ରହୁଛି କି ନାହିଁ, ପୋଲିସ ସେମାନଙ୍କର ନେଇ ଖବର ରଖୁଛି କି ନାହିଁ ଏବଂ ରୀତିମତ ଗୋଟେ ଯାଞ୍ଚ ହେବା ଦରକାର କି ପ୍ରକୃତରେ ଓଡ଼ିଶାରୁ, କଟକରୁ କେଉଁମାନେ ଦେଶ ବାହାରକୁ ଯାଉଛନ୍ତି ଏବଂ କେଉଁ କାରଣ ପାଇଁ ଯାଉଛନ୍ତି ଏବଂ ସଠିକ ଭାବେ ସେମାନଙ୍କର ପାସପୋର୍ଟ ରହୁଛି କି ନାହିଁ, ସେମାନଙ୍କ ପାସପୋର୍ଟ ମଧ୍ୟ ଯାଞ୍ଚ
ନିହାତି ଭାବରେ ଇଏ ମଧ୍ୟ ଯାଞ୍ଚ ହେବା ଦରକାର। କିନ୍ତୁ ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, କଟକରୁ ଗିରଫ ହୋଇଥିବା ଅବଦୁଲ ରେହମାନ, ଯାହାକୁ ଏନ୍ଆଇଏ ଗିରଫ କରିଥିଲା, ବର୍ତ୍ତମାନ ସମୟରେ ଦିଲ୍ଲୀ ପଟିଆଲା ହାଉସ କୋର୍ଟ ତାକୁ ଦୋଷୀ ସାବ୍ୟସ୍ତ କରୁଛନ୍ତି ଯେ ଆତଙ୍କବାଦୀ ସଂଗଠନ ଅଲକାୟଦା ସହିତ ଇଏ ଲିଙ୍କରେ ରହିଥିଲା ଏବଂ ବିଭିନ୍ନ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ଥିଲା କି ଏବଂ କ'ଣ କ'ଣ ତଥ୍ୟ ସବୁ ଦିଆଯାଇଛି, ତା ଉପରେ ମଧ୍ୟ ଅଧିକ ତଦନ୍ତ କରିବ ତଦନ୍ତକାରୀ ଟିମ୍। କିନ୍ତୁ କଟକରୁ ଗିରଫ ହୋଇଥିବା ଅବଦୁଲ ରେହମାନ ବର୍ତ୍ତମାନ ସମୟରେ ଦୋଷୀ ସାବ୍ୟସ୍ତ ହୋଇଛି।